5 ରାଜ୍ୟରେ ଘୋଷଣା ହୋଇଥିଲା ଲକଡାଉନ। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ଓଡ଼ିଶାରେ ପଡ଼ିଥିଲା ତାଲା।
ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ୍ କାର୍ଯ୍ୟକାରୀ କରାଯିବ।
ଲକଡାଉନକୁ ଆଜି 50 ଦିନ ପୂରିଛି। ତିନୋଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଲକଡାଉନ ହୋଇଥିଲା ଓଡ଼ିଶା। ଜୁନ୍ 17ରୁ ଆଂଶିକ ଲକଡାଉନ ହୋଇଛି। ମେ 5 ତାରିଖରେ 10,000 ମୁହାଁ ହୋଇଥିଲା ସଂକ୍ରମଣ। ସେଦିନ ରାଜ୍ୟରୁ ଚିହ୍ନଟ ହୋଇଥିଲେ 9889 ଆକ୍ରାନ୍ତ। ଆକ୍ଟିଭ କେସ୍ ଥିଲା 77,257। ରେଡ୍ ଜୋନ୍ରେ ଥିଲା 23 ଜିଲ୍ଲା। 50 ଦିନରେ ଆଜି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 3650କୁ ଖସିଛି। ଆକ୍ଟିଭ କେସ୍ 33,770, ଅର୍ଥାତ୍ ଆକ୍ଟିଭ କେସ୍ ପାଖାପାଖି 50% ହ୍ରାସ ପାଇଛି। ମେ 5 ତାରିଖରେ ମୋଟ ପଜିଟିଭ କେସ୍ ଥିଲା 4,89,641। ଆଜି ଏହି ସଂଖ୍ୟା 8,90,596କୁ ବୃଦ୍ଧି ପାଇଛି। ଅର୍ଥାତ୍ 50 ଦିନ ଭିତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ବଢ଼ିଛି। ଲକଡାଉନ ପରେ ଦୈନିକ ସଂକ୍ରମଣ ଓ ଆକ୍ଟିଭ କେସ୍ କମିଛି, କିନ୍ତୁ ବେକାବୁ ମୃତ୍ୟୁ ସଂଖ୍ୟା। ମେ 5 ତାରିଖରେ 19 ଜଣ ପ୍ରାଣ ହରାଇଥିଲେ। ଆଜି ଏହି ସଂଖ୍ୟା ରହିଛି 44, ଅର୍ଥାତ୍ ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ିଛି ପାଖାପାଖି ଅଢ଼େଇ ଗୁଣା। ମେ 5ରୁ ମେ 19 ଯାଏଁ ପ୍ରଥମେ 14 ଦିନିଆ ଲକଡାଉନ ଘୋଷଣା କରିଥିଲେ ସରକାର। ଜରୁରୀକାଳୀନ ସେବାକୁ ଛାଡ଼ି ଆଉ ସବୁ ବନ୍ଦ ଥିଲା। ମେ 19ରୁ ଜୁନ୍ 1 ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ହୋଇଥିଲା। ତଥାପି ନିୟନ୍ତ୍ରଣକୁ ଆସିନଥିଲା କରୋନା କାୟା। ଏହାପରେ ଜୁନ୍ 1ରୁ ଆଉ 16 ଦିନ ଲକଡାଉନ ବଢ଼ିଥିଲା। ଜୁନ୍ 17 ଯାଏଁ ବଳବତ୍ତର ରହିଥିଲା ତୃତୀୟ ପର୍ଯ୍ୟାୟ ତାଲାବନ୍ଦ। ତିନୋଟି ପର୍ଯ୍ୟାୟ ଲକଡାଉନ ପରେ କରୋନା ମୁକାବିଲାରେ ମିଳିଥିଲା ସଫଳତା। ଜୁନ୍ 17ରୁ ଆଂଶିକ ଲକଡାଉନରେ ଅଛି ଓଡ଼ିଶା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାରେ ଆଂଶିକ ଲକଡାଉନ ଥିବାବେଳେ ଉପକୂଳର 13 ଜିଲ୍ଲାରେ ଲକଡାଉନ ଆଂଶିକ କୋହଳ ହୋଇଛି। ଏବେ ରାଜ୍ୟରେ 60,000ରୁ ଅଧିକ ଟେଷ୍ଟିଂ ହେଉଛି। ଆକ୍ରାନ୍ତଙ୍କ ସଂଖ୍ୟା 3ରୁ 4 ହଜାର ଭିତରେ ରହୁଛି। ପଜିଟିଭ ହାର 5.25 ପ୍ରତିଶତକୁ ଖସିଛି। ମେ 5 ତାରିଖରେ 23 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ସବୁଜ କ୍ଷେତ୍ରକୁ ଆସିଛି। ଆଜି ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ଅଛି 19 ଜିଲ୍ଲା, ରେଡ୍ ଜୋନ୍ରେ 4 ଓ ୟେଲୋ ଜୋନ୍ରେ 7 ଜିଲ୍ଲା ଅଛି। ଜୁନ୍ରେ ସଂକ୍ରମଣ କମିଛି। ଜୁଲାଇରେ କ'ଣ ହେବ, କ'ଣ ରହିବ ମୁକାବିଲା ଚ୍ୟାଲେଞ୍ଜ? 1 ତାରିଖରୁ ହଟିବ କି ରାଜ୍ୟବ୍ୟାପୀ ଆଂଶିକ ଲକଡାଉନ, ତା ଉପରେ ନଜର ରହିଛି। Bureau report, Kalinga TV.